ମୋ ନାଁ ଜୀବନ ଜ୍ୟୋତି ରଣା, ଆମ ଘର ଭୂତମୁଣ୍ଡାଇ। ମୁଁ ଗୋଟେ ମୂର୍ତ୍ତି କାରିଗର।
କ'ଣ କହିବେ, ବର୍ଷର ଶେଷ ପର୍ଯ୍ୟାୟରେ ଲାଗିଲାଣି?
ହଁ, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଲାଗିଲାଣି, ଯେହେତୁ ରଙ୍ଗ ହେଇସାରିଲାଣି କିଛି ମୂର୍ତ୍ତି, ଆଉ କିଛି ମୂର୍ତ୍ତି ଅଛି। ଆଉ ଲାଷ୍ଟ ଟାଇମ୍ରେ ବି କିଛି ଲୋକ କଷ୍ଟମର୍ ଆସିକି ରିକ୍ୱେଷ୍ଟ କରିବାରୁ ଏ ମାଟି ମୂର୍ତ୍ତି ବର୍ତ୍ତମାନ ମୁଁ କରୁଛି, କିଛି ହାତ ତିଆରି ମୂର୍ତ୍ତି। ଆଉ ଏ ବର୍ଷ ଆଜ୍ଞା ବହୁତ ଖୁସି ଲାଗୁଛି। ଆମ ହାତ ବାନ୍ଧି ଆମେ ବସି ପଡ଼ୁଥିଲୁ, ଆମର କହିଲା ଭଳିଆ ପୁରା ବର୍ଷକର ଦାନା ଆଜ୍ଞା। ବହୁତ ପ୍ରୋବ୍ଲେମ୍ରେ ଥିଲୁ ଆମେ କରୋନା ପରଠାରୁ ଆଜ୍ଞା ବହୁତ ପ୍ରୋବ୍ଲେମ୍। ଏମିତିକି ଖାଇବା ପାଇଁ ବି ଆମେ ପଇସା ଆମ ପାଖରେ କିଛି ନଥିଲା। ଆଉ ମେନ୍ କଥା ଆମର ମୂର୍ତ୍ତି ତିଆରି, ଆମେ ତ ମୂର୍ତ୍ତି ଶିଳ୍ପୀ, ଆମର ମୂର୍ତ୍ତି ଫୂର୍ତ୍ତି ବନ୍ଦ ହେଇଯାଇଥିଲା। ଯାହା ହଉ ଭଗବାନ ଦୟାରୁ ବର୍ତ୍ତମାନ ସବୁ ପୂଜା ମଣ୍ଡପ ମାନେ ସବୁ କଲେ, ପରମିସନ୍ ମିଳିଗଲା। ଏ ବର୍ଷ ଆଜ୍ଞା ଏତେ ଚାହିଦା ଅଛି ମୂର୍ତ୍ତିର ଯେ ଆମେ ମୂର୍ତ୍ତି କରିକିରି କଷ୍ଟମର୍ ଏତେ ଆସୁଛନ୍ତି, ମନ ଦୁଃଖ କରିକି ଯାଉଛନ୍ତି, ଆମେ ତାଙ୍କୁ ମୂର୍ତ୍ତି ଦେଇପାରୁନୁ, ଆମକୁ ବେଶୀ ଖରାପ ଲାଗୁଛି। ଯେହେତୁ ଆମର ସମୟ ତ ସମୟ ଯାହା, ମେନ୍ ମୁଖ୍ୟ କଥା ହେଲା ଆମର ମାଟିର ସମସ୍ୟା ଯୋଗୁଁ ଆମେ ମୂର୍ତ୍ତି କରିକି ଦେଇପାରୁନୁ। ମାଟି ଦେଖିକିରି ଆମ ମୂର୍ତ୍ତି ଧରିବାକୁ ପଡ଼ୁଛି, କିନ୍ତୁ ଭାରି ଦୁଃଖ ଲାଗୁଛି। ଆଉ କଷ୍ଟମର୍ ଗୁଡ଼ା ଭାରି ବହୁତ ଡିମାଣ୍ଡ ରହୁଛି, ଆସିକିରି ମାସେ ଦେଢ଼ ମାସ ଆଗରୁ ବୁକିଂ କରିକି ଯାଉଛନ୍ତି ସବୁ। ଆଉ ଏ ବର୍ଷ ପୂଜା ଆଜ୍ଞା ବହୁତ ମୋତେ ଲାଗୁଛି ଏକଦମ ବହୁତ ବଢ଼ିଆକିରି ହେବ ପୂଜା ଏଥରକ।
କେତେ ମୂର୍ତ୍ତି ଅଛି?
ମୂର୍ତ୍ତି ଆଜ୍ଞା ଆମର ଏଇଠି 2ଟା ଷ୍ଟଲ୍ ଅଛି, ଘର ପାଖରେ ଗୋଟେ ଷ୍ଟଲ୍ ଅଛି। ତଥାପି 70-80 ପିସ୍ ବଡ଼ ମୂର୍ତ୍ତି ହେବ, ଛୋଟ ମୂର୍ତ୍ତି 400-500 ଖଣ୍ଡ ହେବ। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ବୋଧହୁଏ ମୋତେ ଲାଗୁଛି କାଲି ସନ୍ଧ୍ୟା ସୁଦ୍ଧା ଆମେ ସମ୍ପୂର୍ଣ୍ଣ କ୍ଲିଅର୍ କରିଦେବୁ, କାମ ଗୁଡ଼ା ସବୁ ଫାଇନାଲ୍ ଟଚ୍ ଦିଆଯିବ। ଆଉ କିଛିଟା ହେଇଗଲାଣି, 75% କାମ ହେଇଗଲାଣି, ଆଉ 25% ଏମିତିକି ସାଜ ଫାଜ କିଛି କାମ ଅଛି, ଯେମିତିକି କପଡ଼ା ଟିକେ ପିନ୍ଧେଇବା, କିଛି କିଛି ଠାକୁରଙ୍କର କିଛି ଅଳଙ୍କାର ପିନ୍ଧେଇବା, ଏଇସବୁ ଜିନିଷ ଟିକେ ଟିକେ ଅଛି। ପେଣ୍ଟିଂ କାମ ହୁଏତ 80% ଭଳିଆ ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ପ୍ରାଇସ୍ ଆଜ୍ଞା 100 ଟଙ୍କାରୁ ଆରମ୍ଭ କରି 20, 30 ହଜାର, 40 ହଜାର ପର୍ଯ୍ୟନ୍ତ ଅଛି। ବଡ଼ ବଡ଼ ମୂର୍ତ୍ତି ଯେଉଁଗୁଡ଼ା ଅଛି 8 ଫୁଟ 10 ଫୁଟ, ତା'ର ବହୁତ ବହୁତ କାମ ଅଛି, କାଠ କୁଟା ଦେଇକରି ସେଇଗୁଡ଼ା ଟିକେ କଷ୍ଟ ଅଧିକା ରୁହେ। ଆଉ ବାକି ଘରେ ଛୋଟ ଛୋଟ ଆମର ମାଟିର ତିଆରି ଯେଉଁ ମୂର୍ତ୍ତି ଗୁଡ଼ା, ଆଉ ଛୋଟ 5 ଫୁଟିଆ 4 ଫୁଟିଆ, ଏଇସବୁ ଟିକେ କଷ୍ଟ କମ୍ ରୁହେ। ଆଉ ଏଇ ଛୋଟ ଏମିତିକି 100 ଟଙ୍କା ଠାରୁ ଆରମ୍ଭ କରି ଅଛି ମୂର୍ତ୍ତି। ମୂର୍ତ୍ତି କେବଳ ଗଣେଶର ମୂର୍ତ୍ତି ଡିଜାଇନ୍ ସବୁ ଅଲଗା ଅଲଗା ଡିଜାଇନ୍ ଅଛି। ଗୋଟେ ଛଞ୍ଚାଣର ଗଣେଶ, ଚକୋଲେଟ୍ର ଗଣେଶ, ଗୋଟେ ତାଣ୍ଡବ ଟାଇପ୍ର, ଗୋଟେ ଆମର ଦୁର୍ଗା ଯେମିତି ଦଶଭୁଜା ଟାଇପ୍ର ଗୋଟେ ଗଣେଶ, ଆଉ ଷ୍ଟୋନ୍ ଗଣେଶ, ଲିଙ୍ଗ ପୂଜା କରୁଥିବା ଗଣେଶ, ହନୁମାନ ରୂପରେ ଗଣେଶ, ଆଉ ବହୁତ ପ୍ରକାର ଗଣେଶ ଅଛି ଆଜ୍ଞା, ବହୁତ ପ୍ରକାର। ଏମିତି ତ କହିପାରିବିନି ଗୋଟେ ଗୋଟେ ବସିକି ମନେ ପଡ଼ିବନି, ବହୁତ ପ୍ରକାର ଡିଜାଇନ୍ ଅଛି। ବହୁତ ଆଜ୍ଞା ଚାହିଦା ରହୁଛି। ଗୋଟେ କଥା ମୁଁ କହିବି ଏତିକି, ମୁମ୍ବାଇରେ ଆଜ୍ଞା POP ban, କିନ୍ତୁ ସେଠି POP କାମ ହେଉଛି। ଆମ ଓଡ଼ିଶାରେ POP ban, POPରେ କାମ ହେଇପାରୁନାହିଁ। ମାଟିରେ ହିଁ ମୂର୍ତ୍ତି ଦରକାର। ଭଲ କଥା, ମୃନ୍ମୟୀ ମୂର୍ତ୍ତି ପୂଜା ହେବା ନିହାତି ଆବଶ୍ୟକ ଆମର ପୁରାଣ ଶାସ୍ତ୍ର ହିସାବରେ, କିନ୍ତୁ ମୁଖ୍ୟ ମାଟି ହିଁ ନାହିଁ। ମାଟିର ସମସ୍ୟା ବିଜେଡ଼ି ସରକାରକୁ ବହୁତ ଥର ମୁଁ ଆପଣଙ୍କ ଜରିଆରେ ବହୁତ ଥର ଜଣାଇବାକୁ ଚେଷ୍ଟା କରିଛି, କିନ୍ତୁ ସେ ବି ଆମ କଥା ଶୁଣିଲେନି। ଏଇ ବିଜେପି ସରକାର ଆସିଛି, ଯଦି ଭଗବାନ ଦୟାରୁ ତାଙ୍କ କେଉଁ କରୁଣା ଦୃଷ୍ଟି ଟିକେ ଆମ ଉପରେ ପଡ଼େ, ତାହେଲେ କୁମ୍ଭାର କୂଳ ବଞ୍ଚିଯିବ ଆଜ୍ଞା। ଆଉ ଯଦି ସେମିତି ଚାଲିଲା, 100 କାରିଗର ଆଜ୍ଞା ଆମ ଗାଁରେ କାମ କରୁଥିଲେ ଏଇ ଠାକୁର କାମ, ବର୍ତ୍ତମାନ ବୋଧେ 50-60 ଘର ବନ୍ଦ କରିସାରିଲେଣି ଏଇ ସମସ୍ୟା ଯୋଗୁରୁ, ମାଟିର ସମସ୍ୟା ଯୋଗୁରୁ। ଆଉ 30-40 ଘର ଏମିତି କାମ କରୁଛୁ ଆମେ, ଏବେ ବି ଅଛି। ଆଉ ସମସ୍ୟା ମୁଖ୍ୟ କଥା ଆଜ୍ଞା, ଯେମିତି ବି ଯେମିତି ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, ସେ ସତ କଥା ହିଁ କହିବ, କେବଳ ମାଟି। ହଜାର ହଜାର ଲକ୍ଷାଧିକ ଟ୍ରିପ୍ ଯାଉଛି ଆମର ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠି ଗଣ୍ଡ ପୋତା ହେଇଯାଉଛି, ନଈ ପୋତା ହେଇଯାଉଛି। ମାଟିର ମାଫିଆ ମାନେ ରାତି 12ଟା 1 ରାତି ସାରା ଆଜ୍ଞା ହୋଲ୍ ନାଇଟ୍ ଚଲାଉଛନ୍ତି। ଆମେ କିନ୍ତୁ ନିଜ ବିଲରୁ 2 ଟ୍ରିପ୍ 3 ଟ୍ରିପ୍ ମାଟି ଆଣି ଏଠି ଗଦା କରିପାରୁନୁ। ତହସିଲଦାର ଗୋଡ଼ଉଛନ୍ତି, ଧରୁଛନ୍ତି, ସିଜ୍ କରୁଛନ୍ତି ଗାଡ଼ିକି। ଏମିତି ଅସୁବିଧାରେ ଆଜ୍ଞା ଆମେ ଅଛୁ।
ଚାହିଦା ବଢ଼େ ଭୂତୁଣ୍ଡି ବୋଲି କୁହାଯାଏ ମୂର୍ତ୍ତି ଉପରେ।
ହଁ ଆଜ୍ଞା, ମୁଁ ଏମିତି ନୁହଁ, ମୋ ବାପା ଜଣେ କାରିଗର। ଏ ଆମ ଗାଁରେ ବୋଧେ 40-50 ବର୍ଷ ହେଲାଣି କାମ ହେଲାଣି। ମୋ ବାପା ପ୍ରଥମ କାମ କରୁଥିଲେ, ତାଙ୍କଠୁ ମୁଁ, ମୋ ବଡ଼ ଭାଇ, ଆମ ପୁରା ଫ୍ୟାମିଲି ଏଇ କାମ କରୁଛୁ। ଆଉ ମୋ ବାପାଙ୍କ ଠାରୁ ଆମରି ଘରେ ରହିକିରି ବହୁତ ଆଡ଼ୁ ଏ ପାଖ ଆଖ ଅଞ୍ଚଳରେ ବହୁତ କାରିଗର ଜନ୍ମିଛନ୍ତି ଆମରି ଘରୁ ଆଜ୍ଞା। ବର୍ତ୍ତମାନ ଦେଖୁଛନ୍ତି ଲାଇଭ୍, ଆମରି ଘରେ ବର୍ତ୍ତମାନ 5-6 ଜଣ କାମ ଶିଖୁଛନ୍ତି। ଇଏ ବି ଆଉ 2 ବର୍ଷ 3 ବର୍ଷ ପରେ ଏମାନେ ବି ଅଲଗା ଯାଇକରି ଗୋଟେ ଜାଗାରେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଏଠି ଆଜ୍ଞା ମୂର୍ତ୍ତି ଫ୍ୟାକ୍ଟ୍ରି ପ୍ଲସ୍ ଗୋଟେ ମଣିଷ ଫ୍ୟାକ୍ଟ୍ରି ବି କହିଲେ ବି ଚଳିବ।
କାହିଁକିନା ବହୁତ ଲୋକ, ବହୁତ ପିଲା, ମୁଁ ଛୋଟବେଳେ ଯେତେବେଳେ ପଢ଼ୁଥିଲି ମୋ ବାପାଙ୍କ ପାଖରେ ବହୁତ ପିଲା ଏଠି କାମ କରୁଥିଲେ। ବର୍ତ୍ତମାନ ସେମାନଙ୍କର ଏଜ୍ ହେଇଗଲାଣି, କିନ୍ତୁ ସେମାନେ ଅଲଗା ଅଲଗା ଜାଗାରେ ତାଙ୍କ ଗାଁରେ, ନିଜ ଗାଁରେ ସବୁ କାରିଗର ହିସାବରେ ସେମାନେ ବି ମୂର୍ତ୍ତି ତିଆରି କରୁଛନ୍ତି।
ଓଡ଼ିଶା ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା କେତେ ମେଢ଼ କରିବେ?
ମେଢ଼ ଆଜ୍ଞା ଆର ଏ ବର୍ଷ ପୁରା ସମ୍ପୂର୍ଣ୍ଣ ଯେଉଁ ମେଢ଼ ଗୁଡ଼ା ଆଗରୁ ପୂଜା ହେଉଥିଲା, ବର୍ତ୍ତମାନ ସବୁ ସମସ୍ତ ଅଣ୍ଟା ଭିଡ଼ିଛନ୍ତି। ଏଇ କରୋନା ଯୋଗୁଁ ସବୁ ପ୍ରୋବ୍ଲେମରେ ଥିଲା, ଅନୁଷ୍ଠାନ ଗୁଡ଼ା ସବୁ କରୁନଥିଲେ। ବର୍ତ୍ତମାନ ଯେତେକ ଆସୋସିଏସନ୍ ଅଛି ପାରାଦ୍ୱୀପର ସମସ୍ତ ଅଣ୍ଟା ଭିଡ଼ିଛନ୍ତି ସମସ୍ତଙ୍କର। ଆଉ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍, ଆମର 10 ଫୁଟ ଦରକାର, ଅଲଗା ଆଉ ଗୋଟେ ମେଢ଼ କହୁଛି ସେ ଆମର 12 ଫୁଟ ଦରକାର, ଆଉ ଜଣେ କହୁଛି ଆମର ସେମାନେ କରୁଛନ୍ତି 12 ଫୁଟ, ଆମର 14 ଫୁଟ ଦରକାର। ସେଥିପାଇଁ ଏଥର ବହୁତ ପୂଜା ସରଗରମ ହେବ ପାରାଦ୍ୱୀପରେ, ମୋର ଯେତିକି ଆଶା ଆଉ ବିଶ୍ୱାସ। ବିଶ୍ୱକର୍ମା ପୂଜା ଆଉ ଗଣେଶ ପୂଜା ବି ସେମିତି ସେମ୍। ଗଣେଶ ପୂଜାଟା ଏଇଆ କ'ଣ କଲୋନୀ ଭିତରେ ବାରଆଡ଼େ ବୁଲି ବାଲିକିରି ରହୁଛି ବୋଲି ଜାଣିପାରୁନାହାନ୍ତି, କିନ୍ତୁ ଆକ୍ଚୁଆଲି ବିଶ୍ୱକର୍ମା ପାଇଁ ଆମର ପାରାଦ୍ୱୀପ ଫେମସ୍। କିନ୍ତୁ ପର୍ଟିକୁଲାର ସର୍ଭେ ଯଦି କରାଯାଏ, ଆମର ଗଣେଶ ପୂଜାଟା ପାରାଦ୍ୱୀପ ବି ଫେମସ୍। ଆମର ବିଶ୍ୱକର୍ମା ହେଇକିରି ବୋଧେ 30-40ଟା ମେଢ଼ ହେବ, କିନ୍ତୁ ଛୋଟ ବଡ଼ କି, କିନ୍ତୁ 500 ମେଢ଼ ବାହାରିବ ଆଜ୍ଞା। ଗଣେଶ ମେଢ଼ ହେଉଛି 500 ପାରାଦ୍ୱୀପରେ, 500 ପ୍ଲସ୍ ଆଜ୍ଞା ହେବ। ବହୁତ ପୂଜା ବହୁତ ଆଡ଼େ ହେଉଛି ବୋଲି ତାକୁ ଯଦି ଗୋଟେ ଜାଗାକୁ କୌଣସି ଜାଗାକୁ ଗୋଟେ ଗଭର୍ଣ୍ଣମେଣ୍ଟ କରିଦିଏ, ତାହେଲେ ଲୋକ ପୁରା ଯାତ୍ରା ଭଳିଆ ହେବେ, ଗୋଟେ ଅଲଗା ଟାଇପ୍ର ଗୋଟେ ଲାଗିବ ଆଜ୍ଞା।
ଆପଣଙ୍କ ନାଁଟା କହିବେ?
ମୋ ନାଁ ଆଜ୍ଞା ପିଣ୍ଟୁ ବେହେରା। ମୁଁ ଏଠିକି ମୂର୍ତ୍ତି ଦେଖିବାକୁ ଆସିଛି, ଦେଖିବାକୁ ନୁହେଁ, ଆମେ ମୂର୍ତ୍ତି ଏଠି ଦେଇଛୁ ବି। ଆଉ ଜୀବନାଇଙ୍କ ମୂର୍ତ୍ତି ସବୁ ବର୍ଷ ମାନେ ପାରାଦୀପ ବିଶ୍ୱକର୍ମା ଆଉ ଗଣେଶ ପୂଜାରେ ବି ଆମ ଗାଁରେ ବି 4-5ଟା ମେଢ଼ ହୁଏ, ସେଥିରେ ଆମ କଣ୍ଟେଷ୍ଟ ହୁଏ। ଜୀବନାଇଙ୍କ ମୂର୍ତ୍ତି 2ଟା ମୂର୍ତ୍ତି ଦିଅନ୍ତି ଆଉ ଭଲ ମୂର୍ତ୍ତି ବି ଦିଅନ୍ତି, ତାଙ୍କ ମୂର୍ତ୍ତି ବି ଫାଷ୍ଟ ହୁଏ। ଆଉ ମୁଁ ଏଠି ଏବେ ଆସିଥିଲି ଦେଖିବା ପାଇଁ ମୂର୍ତ୍ତି, ଆମ ମୂର୍ତ୍ତି ଦେଖିବାକୁ। ଦେଖନ୍ତୁ କେତେ ଭେରାଇଟି ମୂର୍ତ୍ତି ସବୁ ହେଇଛି, ଚକୋଲେଟ୍ର ହେଇଛି, ଆମର ଦୁର୍ଗାଙ୍କର ଯେଉଁ ଅବତାର ସିଏ ବି ହେଇଛି, ବିଭିନ୍ନ ଭେରାଇଟିର ହେଇଛି।
କେମିତି କ'ଣ ରହିଛି ଲାଗିଲା?
ଏଥର ତ ଗଣେଶ ପୂଜା ମାହୋଲ ତ ପୁରା ଅଲଗା ପ୍ରକାର ଲାଗୁଛି, ମାନେ ବହୁତ ଭୂତୁମୁଣ୍ଡି ତ ବହୁତ ମୂର୍ତ୍ତି ଦେଇଛନ୍ତି ମୁଁ ଦେଖୁଛି। ଆମର ସେପଟ ସାଇଡ଼୍ରେ ବି ବହୁତ ମୂର୍ତ୍ତି ହେଇଛି, 50-60, ଏପଟରେ ବି ସେ 60, ଜୀବନାଇଙ୍କର ବି 80 ପାଖାପାଖି ମୂର୍ତ୍ତି ରହୁଛି। ତ ଜୀବନାଇଙ୍କ ମୂର୍ତ୍ତିଟା ହିଁ ଭଲ ଲାଗେ, ମାନେ ତାଙ୍କ ଠାକୁରଙ୍କ ସଜାସଜା ଆଉ ତାଙ୍କ ମୂର୍ତ୍ତି।
କେତେ ଟଙ୍କା ନେଉଛନ୍ତି ପ୍ରାଇସ୍?
ତାଙ୍କର ସେମିତି ନାହିଁ, ତାଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ମୂର୍ତ୍ତି ଅଛି। ତାଙ୍କ ଘରେ ବି ତାଙ୍କ ଫ୍ୟାମିଲି ମୂର୍ତ୍ତି କରୁଛନ୍ତି।
ଅର୍ଡ଼ର ଦେଇଛନ୍ତି?
ଆମର ଟଙ୍କା 18,000 ଟଙ୍କାର ଅର୍ଡ଼ର ଦେଇଛୁ, ମୂର୍ତ୍ତି 10 ଫୁଟ। ତ ଦେଖାଯାଉ ଏଥର କ'ଣ ମାନେ କଣ୍ଟେଷ୍ଟ ହେଉଛି। ଜୀବନ
ପାଖେଇ ଆସିଲେ କେମିତି କ'ଣ ମୂର୍ତ୍ତି ଦେବେ?
ପାଖେ ଜୀବନ ତ ତାଙ୍କ କାମ ବି ସରି ସରି ଆସିଲାଣି, ରଙ୍ଗ ଫଙ୍ଗ ସରିଲାଣି, ଖାଲି ଶାଢ଼ୀ ଯାହା ପିନ୍ଧା ପିନ୍ଧି ହେବ, ହାର ଏଇଗୁଡ଼ା ସବୁ। ଆଉ କାଲି ଆମକୁ ହ୍ୟାଣ୍ଡ ଓଭର କରିଦେବେ, କାଲି ଭିତରେ କହିଛନ୍ତି। ନେଲେ ଆମର ପୁଣି ଠାକୁର ସେଠି ଯେଉଁ ଷ୍ଟେଜ୍ ଫେଜ୍ ଅଛି ତାକୁ ପୁଣି ସଜାସଜା କରିବୁ।
ଯାହା ଦେଇଥିଲେ ପର୍ଟିକୁଲାର?
ହଁ, ପୁରା ସେମ୍ ଅଛି, ଆଉ କିଛି ତା ଦେହରେ ଡିଫରେଣ୍ଟ ନାହିଁ। ଯାହା କ୍ୟାଟଲଗ୍ରେ ଅଛି ମୂର୍ତ୍ତିରେ ବି ସେୟା ସେମ୍।
ମୋ ନାଁ କାହ୍ନା ଦତ୍ତ। ଆଉ ଏଠି ଆମର ଭୂତୁମୁଣ୍ଡିରେ 30-35ଟା ମୂର୍ତ୍ତି ତିଆରି ହେଇଛି। ଏଠି ଆମର ହେଇଛି, ସେପଟେ ଆଉ ଗୋଟେ ଷ୍ଟଲ୍, ସେପଟେ ଆଉ ଗୋଟେ ଷ୍ଟଲ୍, 3ଟା ଷ୍ଟଲ୍ ହେଇକି ମୂର୍ତ୍ତି ତିଆରି ହେଉଛି। ଆଉ ଲୋକଙ୍କର ଯେଉଁ ବାଗିଆ ଚାହିଦା ରହୁଛି ସେଇ ବାଗିଆ ଆମେ ମୂର୍ତ୍ତି ତିଆରି କରି ଦେଉଛୁ। ଏଠି ଦେଖନ୍ତୁ ଆମର ଗୋଟେ ଦଶ ଅବତାର ଗୋଟେ ମୂର୍ତ୍ତି ରହିଛି। ତାପରେ ଏପଟେ ମୂର୍ତ୍ତି ବଡ଼ ମୂର୍ତ୍ତି ରହୁଛି, ସେପଟେ ଇଗଲ୍ ଅଛି। ଏଇ ଟାଇପ୍ର ବହୁତ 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 ଡିଜାଇନ୍ ମୂର୍ତ୍ତି ସବୁ ରହୁଛି ଏଠି। ଆଉ ସାଜସଜ୍ଜା ବି ବହୁତ ମାନେ ଭଲ ରହୁଛି। ଆଉ ଲୋକଙ୍କ ଚାହିଦା ନେଇକି ଏଠି ତିଆରି ହେଉଛି। ଆଉ ଦାଦା ଆମର ତିଆରି କରୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଲାଗୁଛୁ। ଆଉ 5-6 ଜଣ ମିଶିକି ଆମେ କାମ କରୁଛୁ। ଆଉ କାମ ତ ଏଠି ବହୁତ ସମୟ ହେଉଛି, ସକାଳଠାରୁ ଆରମ୍ଭ କଲେ ରାତି 12ଟା ହେଇଗଲେ ବି କାମ ସରୁନାହିଁ। ଆଉ ପରଦିନ ରହିଲା ଗଣେଶ ପୂଜା, ଆଉ ଆମର ଏପର୍ଯ୍ୟନ୍ତ ବି କାମ ସରିନି, ବହୁତ ଗୁଡ଼ିଏ କାମ ବାକି ରହିଛି। ଲୋକ ଆସିବେ, ଆମେ ମୂର୍ତ୍ତି ଠିକ୍ ଟାଇମ୍ରେ ଦେଇଦେବୁ। ଆଉ ଚାହିଦା ଏଠି ଭୂତୁମୁଣ୍ଡି କହିଲେ ଆଗରୁ ମାର୍ଶାଘାଇର ବହୁତ ନାଁ ଥିଲା, କିନ୍ତୁ ମାର୍ଶାଘାଇ କଟିକି ଏବେ ଭୂତୁମୁଣ୍ଡିର ଏବେ ନାଁ ବହୁତ ହେଇଗଲାଣି। ଆଉ ଭୂତୁମୁଣ୍ଡି କହିଲେ ମାନେ ମୂର୍ତ୍ତି ତିଆରିରେ ଫେମସ୍ ହେଇଗଲେ। ଆଉ ପାରାଦ୍ୱୀପର ବି ଏଠି ବହୁତ ମାନେ ବିଶ୍ୱକର୍ମା ରହିଛି, 3ଟା 4ଟା ମେଢ଼ ରହିଛି। କାମ ଆମେ ଚେଷ୍ଟା କରିବୁ କି କାଲି ଭିତରେ କାମ ସରିବାକୁ, କାହିଁକିନା କାଲି ମୂର୍ତ୍ତି ଯିବ। ଆଜି ରାତି ସୁଦ୍ଧା ସରେଇଦେଲେ କାଲି ସକାଳୁ ସକାଳୁ ଗାଡ଼ି ଆସି ଲାଗିବ। 30-35ଟା ମେଢ଼ ହେଲାଣି ନା, କାଲି ମୂର୍ତ୍ତି ସବୁ ପଳେଇବ।
କେମିତି କ'ଣ ସରିବ, ରଙ୍ଗ କେମିତି ଦେବେ?
ରଙ୍ଗ ବହୁତ ଗୁଡ଼ିଏ ରଙ୍ଗ ସରିଗଲାଣି, ଯାହା ବାକି ରହିଛି ଖାଲି ସାଜସଜ୍ଜା ଫିଟିଂ ଚାଲିଛି। ସାଜସଜ୍ଜା ଆଜି ଭିତରେ କମ୍ପ୍ଲିଟ୍ ହେଇଯିବ, ମୂର୍ତ୍ତି କାଲି ଆସି ଗରାଖ ନେଇଯିବେ। ଆଉ
କ'ଣ କ'ଣ ବ୍ୟବହାର ହେଉଛି ତା ଦେହରେ?
ବ୍ୟବହାର ତ ଆମର ସବୁ ଏଇଠି ଏଇ ଗଣେଶ ଆମର ଖାଲି ମୂର୍ତ୍ତି ହେଇଛନ୍ତି, ମାନେ ତା ଦେହରେ ଲୁଗା ଫୁଗା ପିନ୍ଧା ହେବ, ତା ଦେହରେ ସବୁ ସାଜ ବାଜୁ ଫାଜୁ ସବୁ ବହୁତ ଆଇଟମ୍ ସବୁ ଲାଗିବ। ଲାଗି ମୂର୍ତ୍ତି ମାନେ ଯେଉଁ ବାଗିଆ ଲୋକଙ୍କର ଚାହିଦା ରହୁଛି, ସେଇ ବାଗିଆ ଆମେ କରିକି ଦେଉଛୁ। ଆଉ